ସଞ୍ଜୟ ଦାସ ବର୍ମା ସ୍ପଷ୍ଟ ଭାବେ କହୁଛନ୍ତି ଯେ ସେ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ, ଉମା ସାମନ୍ତରାୟ ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିବେ। ପ୍ରଣବ ପ୍ରକାଶ ଦାସଙ୍କ ସହିତ ଶଙ୍ଖ ଭବନ ଭିତରେ ଆଲୋଚନା ହେବ। ଯଦି ଉମା ସାମନ୍ତରାୟ ବ୍ରହ୍ମଗିରିରୁ ବିଧାନ ନିର୍ବାଚନ ଲଢ଼ିବା ପାଇଁ ରାଜି ନ ହୁଅନ୍ତି, ତାହେଲେ ସେ ଦଳରୁ ବିଦା ମଧ୍ୟ ହେବେ। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ସଞ୍ଜୟ ଦାସ ବର୍ମା ଏ ଭାଇରାଲ ଭିଡ଼ିଓରେ ସ୍ପଷ୍ଟ ଭାବେ ତାଙ୍କର କର୍ମକର୍ତ୍ତାଙ୍କୁ ସ୍ପଷ୍ଟ ଭାବେ କହୁଛନ୍ତି। ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ପ୍ରଥମରୁ କହୁଥିଲେ ଯେ ସଞ୍ଜୟ ଦାସ ବର୍ମାଙ୍କର ଏତେ ସାହସ କୋଉଠୁ ଆସିଲା? ଦଳ ସୁପ୍ରିମୋ, ଦଳର ବିగ్ ବସ୍ଙ୍କ ଅର୍ଡରକୁ ସେ ଲୋକଙ୍କ ସାମ୍ନାରେ କହି ପରିପ୍ରକାଶ କରିପାରିବେ? ଇଏ ସଞ୍ଜୟ ଦାସ ବର୍ମାଙ୍କର ମନଗଢ଼ା କାହାଣୀ କି ନା ବିଜୁ ଜନତା ଦଳର ବିగ్ ବସ୍ ଭି.କେ. ପାଣ୍ଡିଆନ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ, ଉମା ସାମନ୍ତରାୟ ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିବେ, ଯେଉଁଥିପାଇଁ ସେ କ୍ଷେତ୍ର ପ୍ରସ୍ତୁତି କରୁଛନ୍ତି? ମୁଁ ତ ଭାବି ପାରୁନି ଯେ ସଞ୍ଜୟ ଦାସ ବର୍ମାଙ୍କ ଭଳିଆ ଜଣେ ବରିଷ୍ଠ ନେତା ମନେ ମନେ ଯାଇକି ସତ୍ୟବାଦୀରେ ବୁଲୁଥିବେ। ମନେ ମନେ ଭୋଗ ଖାଇବା ବ୍ୟକ୍ତି ବିଶେଷ ନୁହନ୍ତି ସଞ୍ଜୟ ଦାସ ବର୍ମା। ଦର୍ଶକ ବନ୍ଧୁ, ଇଏ ସଞ୍ଜୟ ଦାସ ବର୍ମା ଉମା ସାମନ୍ତରାୟଙ୍କର ଝଗଡ଼ା ନୁହେଁ ଏକୁଟିଆ। ବିଜୁ ଜନତା ଦଳରେ 10,000 ଲୋକ ନେତା ଦରଖାସ୍ତ ପକେଇଛନ୍ତି ଏଥର ନିର୍ବାଚନ ଲଢ଼ିବା ପାଇଁ, ଟିକେଟ ପାଇବା ପାଇଁ। ଆପଣ ପାଲଡ଼ାରେ ଦେଖନ୍ତୁ, ମୁକେଶ ପାଲ ଅବନୀ ସାହୁଙ୍କ ଭିତରେ ଲଢ଼େଇ ଚାଲିଛି। ଭଦ୍ରକରେ ଆପଣ ଦେଖନ୍ତୁ, ଭଦ୍ରକ ବିଧାୟକ ସହିତ ଯୁଗଳ ପଟ୍ଟନାୟକଙ୍କ ପୁଅ ବୁଲୁ ପଟ୍ଟନାୟକଙ୍କର ଲଢ଼େଇ ଚାଲିଛି।
ବୁଲୁ ପଟ୍ଟନାୟକ।
ସବୁ ଜାଗାରେ ଦେଶ ବନ୍ଧୁ।
ଭୁବନେଶ୍ୱରରେ ଦେଖୁନାହାନ୍ତି ସୁନୀଲ ବାବୁ, ତିନିଟାକ ନିର୍ବାଚନ ମଣ୍ଡଳୀ ସ୍ଥିତି କ'ଣ? ଅଶୋକ ପଣ୍ଡା ଭର୍ସେସ ବିରଞ୍ଚି ନାରାୟଣ ମହାସୁପକାର, ଅନନ୍ତ ଜେନା ଭର୍ସେସ ଅମରେଶ ଜେନା, ସେପଟେ ସୁଶାନ୍ତ ରାଉତ ଭର୍ସେସ ପ୍ରିୟଦର୍ଶୀ ମିଶ୍ର। ତିନିଟାକ ନିର୍ବାଚନ ସଂଗ୍ରାମ ପାଇକରାୟ ମଧ୍ୟ ଅଛନ୍ତି ଅଶୋକ ପଣ୍ଡାଙ୍କ ବିପକ୍ଷରେ।
ସଂଗ୍ରାମ ପାଇକରାୟ ମଧ୍ୟ ଅଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, 147 ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ବିଜୁ ଜନତା ଦଳର 4-5 କ୍ୟାଣ୍ଡିଡେଟ୍ ଅଛନ୍ତି। ଏଇଥିପାଇଁ ଦର୍ଶକ ବନ୍ଧୁ, ସବୁ ବିଜେଡି ନେତାଙ୍କ ଭିତରେ, ବିଜେଡି ପ୍ରେମୀଙ୍କ ଭିତରେ, ନବୀନ ପ୍ରେମୀଙ୍କ ଭିତରେ ଗୋଟିଏ କଥା ହେଉଛି, 2024 ହେଉଛି କୁଆଡ଼େ ନବୀନ ବାବୁଙ୍କ ଲାଷ୍ଟ ଇନିଂସ। ୟା ପରେ ରାଜ୍ୟ ରାଜନୀତି କୁଆଡ଼କୁ ଯିବ, ବିଜୁ ଜନତା ଦଳ କୋଉ ସ୍ଥିତିରେ ରହିବ, ଏ କଥା କେହି ଦେଖିନାହାନ୍ତି, କେହି ଜାଣିପାରୁନାହାନ୍ତି। ଆଗକୁ ଲମ୍ବା ଭବିଷ୍ୟତ ବିଜୁ ଜନତା ଦଳ ଦେଖାଯାଉ ନାହିଁ। ଏ କଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଅନୁଭବ କରୁଛନ୍ତି, ଯେଉଁଥିପାଇଁ ଲମ୍ବା ଦରଖାସ୍ତ ପଡ଼ିଛି, 10,000 କର୍ମକର୍ତ୍ତାଙ୍କ ଦରଖାସ୍ତ ପଡ଼ିଛି ବିଜୁ ଜନତା ଦଳ ଟିକେଟ ପାଇବା ପାଇଁ। ଦର୍ଶକ ବନ୍ଧୁ, ଏ ଡ୍ରାମା ଆଜି ଗୋଟିଏ ଦିନ ଧରିକି ତମାମ ଟେଲିଭିଜନରେ ଏ ଡ୍ରାମା ଚାଲିଲା। ସକାଳୁ ଏପର୍ଯ୍ୟନ୍ତ ଡ୍ରାମା ଚାଲିଛି। ସଞ୍ଜୟ ଦାସ ବର୍ମା ଉମା ସାମନ୍ତରାୟଙ୍କ ଭିତରେ କଳି ଝଗଡ଼ା ଟିକେଟକୁ ନେଇକି। ଯେତେବେଳେ ଦର୍ଶକ ବନ୍ଧୁ, 100ରୁ ଅଧିକ ନେତା ନିର୍ବାଚନ ମଣ୍ଡଳୀରେ ଏଇଭଳି ଏକ ଡ୍ରାମା ଚାଲିବ, କାହାକୁ କେତେ ଜଣଙ୍କୁ ଶଙ୍ଖ ଭବନକୁ ଡାକିକି ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ବିగ్ ବସ୍ ଭି.କେ. ପାଣ୍ଡିଆନ ନବୀନ ନିବାସ ଭିତରେ ବୁଝେଇବେ? ଆଜିଠୁ ହୁଇପ୍ ଜାରି କରାଯାଉ ଯେ ବିଜୁ ଜନତା ଦଳର ବର୍ତ୍ତମାନର ବିగ్ ବସ୍ ଭି.କେ. ପାଣ୍ଡିଆନ ଯାହା କହିବେ ତାକୁ ସମସ୍ତେ ଅକ୍ଷର ଅକ୍ଷରରେ ପାଳନ କରିବେ,
ନହେଲେ ଦଳରୁ ବାହାର ଯିବେ।
ନଚେତ ସେମାନେ ଦଳ ଛାଡ଼ି ଦିଅନ୍ତୁ। ଦଳ ବିଦ୍ରୋହ କାର୍ଯ୍ୟରେ ଯେମିତି ଏମାନେ ନ ଲାଗିବେ ଦେଶବନ୍ଧୁ, ସେ ପ୍ରତି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ସୁଧାଂଶୁ ବାବୁ ଏବେ ବିଶ୍ଳେଷଣ କରୁଥିଲେ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯଦି ଉମା ସାମନ୍ତରାୟ ରିବେଲ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାଙ୍କର ଯେତିକି ରାଜନୈତିକ ଦକ୍ଷତା ଅଛି, ସ୍ୱାଧୀନ ଭାବେ ସେ ବିଧାୟକ ହେଇଛନ୍ତି, ଯଦି ସେ ସଞ୍ଜୟ ଦାସ ବର୍ମାଙ୍କ ବିଦ୍ରୋହରେ ବିରୋଧରେ ଲଢ଼ିବେ କିମ୍ବା ଲଢ଼େଇବେ କିମ୍ବା ତାଙ୍କର କର୍ମକର୍ତ୍ତାଙ୍କୁ ଲଗେଇବେ, ତାହେଲେ ଦର୍ଶକ ବନ୍ଧୁ, ଉମା ସାମନ୍ତରାୟ ସଞ୍ଜୟ ଦାସ ବର୍ମାଙ୍କ ଦୁଇ ଜଣଙ୍କ କଳିରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଫାଇଦା ନେଇଯିବେ। ଯେଉଁ କୁହାଯାଏ ଦୁଇ ମାଙ୍କଡ଼ଙ୍କ କଳିରେ ତୃତୀୟ ମାଙ୍କଡ଼ର ଲାଭ, ଦର୍ଶକ ବନ୍ଧୁ, ଠିକ୍ ସେଇଭଳି ଯଦି ଏଭଳି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେମିତି ଏଭଳି ପରିସ୍ଥିତି ନ ହୁଏ, ତାର ଏକ ଉଦାହରଣ ଆମେ ଦର୍ଶକ ବନ୍ଧୁ ଧାମନଗରରେ ଦେଖି ସାରିଛୁ। ରାଜୁ ଦାସ ରିବେଲ ହେଲେ ବୋଲି ବିଜୁ ଜନତା ଦଳ ସେ ଆସନଟିକୁ ହରାଇବା ପାଇଁ ବାଧ୍ୟ ହେଲା। ମୋର ବିଶ୍ୱାସ ଯେ ଉମା ସାମନ୍ତରାୟଙ୍କୁ ଯଦି ବ୍ରହ୍ମଗିରି ବିଧାନସଭା କ୍ଷେତ୍ରକୁ ବିଗ୍ ବସ୍ ପଠଉଛନ୍ତି, ଉମା ବାବୁ ତାକୁ ସ୍ୱୀକାର କରିଯିବା ଦରକାର, କାରଣ ନେତାଙ୍କ ପାଇଁ କିଛି ସ୍ଥାନ କାଳପାତ୍ରର ଆବଶ୍ୟକତା ନାହିଁ।
ନରେନ୍ଦ୍ର ମୋଦି ତ ପୁଣି ଗୁଜୁରାଟରୁ ଆସିକି ବାରାଣସୀରେ ଲଢ଼ିଲେ। ଉମା ବାବୁ ସତ୍ୟବାଦୀ ଛାଡ଼ିକି ବ୍ରହ୍ମଗିରି ଲଢ଼ିଲେ ଅସୁବିଧା କୋଉଠି ହଉଛି?
ଗୋଟିଏ ଜିଲ୍ଲା ଭିତରେ ଲଢ଼ିବେ।
ବୁଝିଯାଆନ୍ତୁ।
ଉମା ବାବୁଙ୍କ ଭିତରେ ସେ କନଫିଡେନ୍ସ ଥିବ, ମୁଁ ଭାବୁଛି ସେ ଲଢୁଆ ନେତା। ଯଦି ତା ବାଦ ସେ ଦଳ ବିରୋଧରେ ଯାଇକି ଗଣମାଧ୍ୟମରେ ମନ୍ତବ୍ୟ ଦେବେ ଏବଂ ନିଜର ପରାକାଷ୍ଠା ଦେଖାଇବା ପାଇଁ ଯଦି କହିବେ ସେ ହିଁ ସର୍ବେ ସର୍ବା, ତାଙ୍କ ଦୟାରେ ବିଜୁ ଜନତା ଦଳ, ତାହେଲେ ଦର୍ଶକ ବନ୍ଧୁ, ଉମା ବାବୁଙ୍କୁ ବାହାର ରାସ୍ତା ଦେଖିବାକୁ ପଡ଼ିବ। କାରଣ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ରାଜନୈତିକ ଦଳ। ନବୀନ ବାବୁ ବିଶୃଙ୍ଖଳାକୁ ବରଦାସ୍ତ କରନ୍ତି ନାହିଁ। ଆଉ ତାଠୁ ଅଧିକ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବର୍ତ୍ତମାନର ବିగ్ ବସ୍ ଭି.କେ. ପାଣ୍ଡିଆନ ମଧ୍ୟ ବିଶୃଙ୍ଖଳାକୁ ବରଦାସ୍ତ କରନ୍ତି ନାହିଁ। ଏଇ କଥା ଉମା ବାବୁ ମଧ୍ୟ ଅକ୍ଷରେ ଅକ୍ଷରେ ଜାଣିଯିବା ଉଚିତ।
ବହୁତ ଷ୍ଟ୍ରିକ୍ଟ ପାଣ୍ଡିଆନ ବାବୁ, ବରଦାସ୍ତ କରିବେନି।
ପ୍ରଣବ ବାବୁଙ୍କୁ ଆପଣ କଥାରେ ଭୁଲେଇ ଦେଇପାରନ୍ତି। ପ୍ରଣବ ବାବୁ କାରଣ ଗ୍ରାଉଣ୍ଡରୁ ଆସିଛନ୍ତି, ରାଜନୀତିରୁ ଆସିଛନ୍ତି। ନେତାଙ୍କୁ ବୁଝେଇବାରେ, କ୍ରାଇସିସକୁ ମ୍ୟାନେଜ କରିବାରେ ପ୍ରଣବ ବାବୁ ଏକ ଧୁରନ୍ଧର ବ୍ୟକ୍ତି। ସବୁ ସ୍ତରକୁ ଯାଇକି ପ୍ରଣବ ବାବୁ ସମସ୍ୟାକୁ ସମାଧାନ କରନ୍ତି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ନା ପାଣ୍ଡିଆନ ବାବୁ ନା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ବିଶୃଙ୍ଖଳାକୁ, ଏଭଳି ବିଶୃଙ୍ଖଳାକୁ ବରଦାସ୍ତ କରିବେ। ଉମା ବାବୁଙ୍କ ପାଇଁ ସବୁଠୁ ଭଲ ବର୍ତ୍ତମାନ ସମୟରେ ଯାହା ବିగ్ ବସ୍ କହୁଛନ୍ତି ତାକୁ ମାନିଯିବା ଉଚିତ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ମୁଁ ଏଠି କ୍ୟାଣ୍ଡିଡେଟ୍ ହଉନାହିଁ, କହିସାରିଲାଣି, କିନ୍ତୁ ଆମେ ଦଳ ଚେଷ୍ଟା କରୁଛି। ପ୍ରଣବ ପ୍ରକାଶ ଦଳ ଫେଲ୍ ମାରିଲା, ଆପଣ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ କଣ ହବ ଆଜ୍ଞା?
ଆଉ ଯିବେନି ଆଜ୍ଞା।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ?
ମୁଁ ଟିକେ କହୁଛି ଆଜ୍ଞା, ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ ତାହେଲେ ଓମ୍ ବାବୁ ସେଠି 1000 ନେବା କଷ୍ଟକର ହବ। ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ, ଯଦି ଉମା ବାବୁ କ୍ୟାଣ୍ଡିଡେଟ୍ ହେବେ ତାହେଲେ ଅଲଗା କଥା ହବ। ତାହେଲେ ଅଲଗା କଥା ହବ। ମୁଁ ଆପଣଙ୍କୁ କହୁଛି, ଆମେ ବିଜେପିରେ ଥିଲୁ, ବିଜେପିରେ ମଧ୍ୟ କାମ କରୁଛୁ, 10 ବର୍ଷ ହେଲାଣି ଯାଉଛି। କିନ୍ତୁ ମୁଁ ଏବେ ବି କହୁଛି ଆପଣଙ୍କୁ, ଯଦି ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତି ତାହେଲେ ବିଜେପିରେ ଆମର ଯଦି 100 ଲୋକ ଥାନ୍ତି, 60 ଲୋକ ଆପଣଙ୍କ ପାଖକୁ ଯିବେ।
ବିଜେପି ବାଲା ପଳେଇ ଆସିବେ।
ସବୁ ପଳେଇ ଆସିବେ।
ମାନେ 100ରୁ ହିସାବ ଠିକ ଦଉଛି। ଆଜି ମଧ୍ୟ ମୁଁ ଗାଁରେ ଆମର ପିଲାଙ୍କୁ କହିକି ଆସିଛି, ଏଠି ଯେତେବେଳେ ଆସିଲେ ଏ କଥା ବି କହିକି ଆସିଛି, ଯଦି ଆପଣ ଟିକେଟ ହଉଛନ୍ତି ତାହେଲେ ଆପଣ
ଆପଣ
ହଉଛନ୍ତି କଣ, 100% କହିଲେ ବା।
ଆଜି 100% ଧରିକି ଯାଆନ୍ତୁ।
ଆଜ୍ଞା।
ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ସଞ୍ଜୟ ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷଙ୍କର ନିଷ୍ପତ୍ତି, ସିଏ ହେବ ଉମା ସାମନ୍ତରାୟ ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନିଷ୍ପତ୍ତି।
କିନ୍ତୁ ଆପଣ ବି କହିଛନ୍ତି, ଯୋଉଠି ଜନ୍ମ ହେଇଛନ୍ତି, ଯୋଉଠି ବିଧାୟକ ହେଇଛନ୍ତି, ସେଠି ସତ୍ୟବାଦୀକି ଆପଣ ଛାଡ଼ିବେନି, ଆଗରୁ କହିଛନ୍ତି।
କହିଛି ନିଶ୍ଚିତ ରୂପେ, କାରଣ ମୁଁ ଯେଉଁଠି କାମ କରୁଛି, ଯେଉଁଠି ମୋ ଜନ୍ମସ୍ଥାନ, ମୁଁ ସେଠି ନାହିଁ। ଆପଣମାନେ ଦେଖିଥିବେ ଯେତେ ବାଇ ଇଲେକ୍ସନ୍ ଅଛି ସବୁଥିରେ କ୍ରିଟିକାଲ ପ୍ରତିକ୍ରିୟା ଦେବାକୁ ଚାହୁଁନି। କିଏ କ'ଣ କେଉଁଠି ଛିଡ଼ା ହେବାକୁ କହିଲେ ସେ ନିଷ୍ପତ୍ତି ଦଳର ସୁପ୍ରିମୋ।
Thank you.